ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ସୋସିଆଲ ସାଇଟ୍ ୟୁଟ୍ୟୁବ୍ ଏମିତି ଏକ ମାଧ୍ୟମ ଯେଉଁଠି ଭିନ୍ନ ଭିନ୍ନ କନସେପ୍ଟକୁ ନେଇ ଛୋଟ ଭିଡ଼ିଓ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିହୁଏ। ଯେତେ ଯେତେ ସବସ୍କ୍ରାଇବର ବଢ଼ିବେ ଏବଂ ଆପଣଙ୍କର ଯେତେ ଅଧିକ ଭ୍ୟୁଜ୍ ମିଳିବ, ସେତେ ଅଧିକ ଇନକମ୍ ହୁଏ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମାତ୍ର 42 ସେକେଣ୍ଡରେ ଜଣେ ୟୁଟ୍ୟୁବର କମାଇଛନ୍ତି 1 କୋଟି 75 ଲକ୍ଷ ଟଙ୍କା। ଆଜ୍ଞା ହଁ, ତେବେ କିଏ ଏହି ୟୁଟ୍ୟୁବର, କ'ଣ ତାଙ୍କର ପରିଚୟ, ଚାଲନ୍ତୁ ଜାଣିବା ଏ ଭିଡ଼ିଓରେ। ୟୁଟ୍ୟୁବର ଜୋନାଥନ ମା, ଯିଏ ଆଜିକାଲି ଖୁବ୍ ଚର୍ଚ୍ଚାରେ। ଚର୍ଚ୍ଚାର କାରଣ ହେଲା ଜୋନାଥନ ମାତ୍ର 42 ସେକେଣ୍ଡ ମଧ୍ୟରେ ୟୁଟ୍ୟୁବରୁ ଇନକମ୍ କରିଛନ୍ତି 1 କୋଟି 75 ଲକ୍ଷ ଟଙ୍କା। ତେବେ କେମିତି ହେଲା ଏତେ ଟଙ୍କା ଇନକମ୍, ଚାଲନ୍ତୁ ଜାଣିବା। ଜୋନାଥନଙ୍କ ୟୁଟ୍ୟୁବରେ ଜୋମାଟିକ୍ ନାମକ ଏକ ଚ୍ୟାନେଲ ଅଛି। ଜୋନାଥନ NFT collection ଜାରି କରିଛନ୍ତି, ଯାହାଦ୍ୱାରା ସେ ଭବିଷ୍ୟତରେ ଜଣେ ଫିଲ୍ମ ମେକର ହୋଇପାରିବେ। ଏଥିପାଇଁ ସେ ଡିସ୍କର୍ଡ ସର୍ଭର ବନାଇଲେ। ଏହା ଏମିତି ଏକ ସର୍ଭର ଯେଉଁଠି ଗୋଟିଏ ପ୍ରକାର ସର୍ଭର ବ୍ୟବହାର କରୁଥିବା ଲୋକ NFT କଲେକ୍ସନକୁ ଦେଖିପାରିବେ। ଯେଉଁ ୟୁଜର୍ସଙ୍କ ପାଖରେ ଜୋନାଥନଙ୍କ NFT ଥିବ, ସେମାନେ ପ୍ରାଇଭେଟ୍ ଡିସ୍କର୍ଡରେ ଜୋନାଥନଙ୍କ ଭିଡ଼ିଓ ଦେଖିପାରିବେ। ତେବେ NFT କ'ଣ, ଚାଲନ୍ତୁ ସେ ବିଷୟରେ ଆମେ ପ୍ରଥମେ ଜାଣିନେବା। NFT ଅର୍ଥାତ୍ ନନ୍ ଫଞ୍ଜିବଲ୍ ଟୋକେନ୍। ଏହା ଏକ ଡିଜିଟାଲ ଆଇଟମ୍ ଯାହାକି ବ୍ଲକଚେନ୍ ଟେକ୍ନୋଲୋଜିକୁ ବ୍ୟବହାର କରି କିଣାଯାଇପାରେ ଏବଂ ବିକ୍ରି କରାଯାଇପାରେ। କ୍ରିପ୍ଟୋକରେନ୍ସି ଏବଂ NFT specialised ପ୍ଲାଟଫର୍ମରେ କିଣାବିକା କରାଯାଏ। ଜୋନାଥନ ଫୁଲ୍ ଟାଇମ୍ ୟୁଟ୍ୟୁବର ହେବା ପୂର୍ବରୁ ସେ ଗୁଗଲ ଏବଂ ଫେସବୁକରେ ସଫ୍ଟୱେୟାର ଇଞ୍ଜିନିୟର ବି ଥିଲେ। ଏବେ ସେ ୟୁଟ୍ୟୁବରେ କମ୍ପ୍ୟୁଟର ପ୍ରୋଗ୍ରାମିଂ, କ୍ରିପ୍ଟୋ ଏବଂ ଟେକ୍ନିକ୍ ସହ ଜଡ଼ିତ ଭିଡ଼ିଓ ବନାନ୍ତି। ତାଙ୍କର ୟୁଟ୍ୟୁବରେ 16 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ମଧ୍ୟ ଅଛନ୍ତି। ଏସବୁ ଭିତରେ ଜୋନାଥନଙ୍କ ଏକମାତ୍ର ଉଦ୍ଦେଶ୍ୟ ଫିଲ୍ମ ମେକର ବନିବା, ଯାହାକୁ ଲକ୍ଷ୍ୟରେ ରଖି ସେ NFT launch କରିଲେ, ଯାହା ମାଧ୍ୟମରେ ସେ ନିଜର ସ୍ୱପ୍ନ ପୂରା କରିପାରିବେ। ଖାଲି ଏତିକି ନୁହେଁ, ତାଙ୍କର କ୍ରିପ୍ଟୋ କରେନ୍ସିକୁ ନେଇ ମଧ୍ୟ ରୁଚି ରହିଛି। ଏକ ସର୍ଭେରୁ ଜଣାପଡ଼ିଛି, ଗତବର୍ଷ 18,000 କୋଟିରୁ ଉର୍ଦ୍ଧ୍ୱ NFTର ବିକ୍ରି ହୋଇଥିଲା। ତେଣୁ ଜୋନାଥନ ଚିନ୍ତା କରିଲେ କି ସେ ମଧ୍ୟ ନିଜ କଲେକ୍ସନ ଲଞ୍ଚ କରିବେ, ଯାହାକୁ ପ୍ରଶଂସକ ଏବଂ ତାଙ୍କ ସବସ୍କ୍ରାଇବର NFTକୁ କିଣିବେ। ଏହିପରି ଭାବରେ ସେ କେଇ ମିନିଟ୍ ମଧ୍ୟରେ ଇନକମ୍ କରିଲେ 1 କୋଟି 75 ଲକ୍ଷ ଟଙ୍କା। ତେବେ ଦର୍ଶକ ବନ୍ଧୁ, ସମୟ ହୋଇଛି ନନ୍ଦିଘୋଷ ଡିଜିଟାଲକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ନମସ୍କାର।